ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡ଼ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁରୀ ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏ ନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତିରାଜ ବିଭାଗ। ତେବେ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାର୍ବତ୍ୟ ଅଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ଏହା ସହିତ ହିତାଧିକାରୀମାନେ ଯଦି 4 ମାସରେ ଘର ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଓ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ ତାଙ୍କୁ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ତେବେ ଯାହାକି ବଡ଼ ଅପଡ଼େଟ୍ ମୁତାବକ ରାଜ୍ୟରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି PMAY ଅଧୀନରେ ଘର ନିର୍ମାଣ। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା କାର୍ଯ୍ୟକାରୀ ହେବ।